ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତରେ ଅଘଟଣ, ଯାହାକୁ ନେଇ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୈତରଣୀ ଓ ଗେଙ୍ଗୁଟି ବନ୍ୟା ନେଲା ନିରୀହ ପିଲାଟିର ଜୀବନ। ଖଡ଼ିପଦା ଆନନ୍ଦପୁର ପଞ୍ଚାୟତର ସଂଯୋଗ ସ୍ଥଳ କାଞ୍ଜିଆପାଳ ପାହାଡ଼ପୁର ଗାଈଛନ୍ଦା ମାହାରା ନିକଟରେ ପିଲାଟି ସକାଳୁ ଶୌଚ ପାଇଁ ଯାଇଥିଲା ବେଳେ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀର ପ୍ରଖର ସୁଅରେ ପିଲାଟି ଭାସି ଯାଇଥିଲା। କାଞ୍ଜିଆପାଳ ଗାଁର ସୁଜୟ ଦାସଙ୍କ ପୁଅ ଆକାଶ ଦାସ, ବୟସ ମାତ୍ର 9 ବର୍ଷ। ବହୁ ଖୋଜାଖୋଜି କରିବା ପରେ ଆଜି ପାଣିର ମାତ୍ରା କମିବାରୁ ସକାଳୁ ଏକ ଗଛ ମୂଳରେ ତାର ମୃତ ଶରୀର ମିଳିଥିଲା। ଖଡ଼ିପଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅନିଲ ଘଡ଼ାଇ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଲକ୍ଷ୍ମୀଧର ପାଣିଗ୍ରାହୀ ପହଞ୍ଚି ପିଲାଟିର ମୃତଦେହ ଗ୍ରାମବାସୀଙ୍କ ସହଯୋଗରେ ଧାମନଗର ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ପୋଲିସ ଶବ ବ୍ୟବଚ୍ଛେଦ ଲାଗି ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ପଠାଇ ତଦନ୍ତ କରୁଛି। Bureau report, Sony Odia.